ଉତ୍କଳ ସେବା ସଂସ୍ଥା ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ। ପୂର୍ବାହ୍ନରେ ନୀଳଗିରି ଉପଖଣ୍ଡର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉତ୍କଳମଣି ସେବା ସଂସ୍ଥାର ପ୍ରତିଷ୍ଠାତା ତଥା ବରିଷ୍ଠ ସମାଜସେବୀ ଅମୂଲ୍ୟ କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ପରିଚାଳକ ବାଦଲ କୁମାର ପଣ୍ଡାଙ୍କ ନେତୃତ୍ୱରେ କରୋନା ସମୟରେ ନିଜ ପରିବାରକୁ ତୁଚ୍ଛ କରି ସମାଜ ସେବାରେ ନିଜକୁ ନିୟୋଜିତ କରିଥିବା ନୀଳଗିରି ଥାନା ଆଇଆଇସି ମିନତୀ ବିଶ୍ୱାଳ, ଏସ୍ଆଇ ସସ୍ମିତା ମଲ୍ଲିକ, ଏସ୍ଆଇ ବାସୁଦେବ ଜୟସିଂ ସମେତ ଥାନାର ସମସ୍ତ କର୍ମଚାରୀଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ମିଠା ଖୁଆଇ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ସଂସ୍ଥା ପକ୍ଷରୁ ସିପ୍ତିକାନ୍ତ ମହାନ୍ତି, ଅଜୟ ରାଉତ, ଡକ୍ଟର ସୌଭାଗ୍ୟ ମିଶ୍ର, ସରୋଜ ମହାପାତ୍ର, ନିତ୍ୟାନନ୍ଦ, ଚନ୍ଦ୍ରକାନ୍ତ ଜେନା, ରାକେଶ ଖୁଣ୍ଟିଆ, ରବୀନ୍ଦ୍ର ପୁଥାଳ, ତପନ ମହାଳିକ, ଜଗଦୀଶ ବୁଗୁଡ଼ାଇ, ଦିନେଶ, ସ୍ମୃତିରଞ୍ଜନ ରାଉତ, ସାନ୍ତ୍ୱନା ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ।
ବାଦଲ କୁମାର ପଣ୍ଡା, ଆମର ଏ ଯେଉଁ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ମୁଖ୍ୟ ପରିଚାଳକ। ଆମେ ଆଜି ଆସିଥିଲୁ ନୀଳଗିରି ଗଡ଼ଜାତ ଅଞ୍ଚଳର ଆମର ଯେଉଁ ଆଇଆଇସି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଆମେ ଆଜି କରୋନା ଯୋଦ୍ଧାରେ ଆମେ ତାଙ୍କର କର୍ମକୁ ମାନେ ସମ୍ମାନ ଜଣେଇ, ସିଏ ଯେହେତୁ ଆମର ଏଠି ଭଲ କାମ କରିଛନ୍ତି ଏବଂ ତାଙ୍କୁ ଆମେ ସମ୍ବର୍ଦ୍ଧନା କଲୁ ଫୁଲତୋଡ଼ା ଏବଂ ମାନ୍ୟତା ପତ୍ର ଦେଇ। ଆଉ ମୋର ଯେଉଁ ଆଜି ଆମର ଏଇ ଯେଉଁ ସଂଗଠନର ମୁଖ୍ୟ ଯିଏ କି ଆମର ପ୍ରତିଷ୍ଠାତା ଅମୂଲ୍ୟ କୁମାର ଜେନା, ସିଏ ତାଙ୍କ ମତରେ ଆମେ ଆଜି ଏଠାରେ ପହଞ୍ଚିଛୁ। ଆଉ ଆମେ ଚାହୁଁଛୁ ଯେ ଆମକୁ ଏମିତି ଆଇଆଇସି ମିଳୁ ସବୁଦିନ ସବୁଦିନ ପାଇଁ। ଆମେ ଏ ଆଇଆଇସିକୁ ପାଇ ବହୁତ ଗର୍ବିତ। ଆମେ ଆଶା କରୁଛୁ ଏଇଭଳି ଆଇଆଇସି ଆମକୁ ସବୁବେଳେ ହିଁ ମିଳୁ।
ଏହି ନିସ୍ୱାର୍ଥ ସେବା ସଂଗଠନରେ ମୁଁ ଜଣେ ସଦସ୍ୟ ତଥା ଉପଦେଷ୍ଟା ଭାବରେ କାମ କରୁଛି। ଆଜିର ଏ ପ୍ରୋଗ୍ରାମରେ ନୀଳଗିରିର ଯେଉଁ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ମ୍ୟାଡ଼ାମ୍ ମିନତୀ ବିଶ୍ୱାଳ, ଏ କରୋନା ଯୁଦ୍ଧ ସମୟରେ ସେ ଜଣେ ଯୋଦ୍ଧା ହିସାବରେ ନିଜକୁ ପ୍ରମାଣିତ କରି ଦେଖାଇଛନ୍ତି। ଆଉ ବିଗତ 3 ମାସ ଧରି ସେ ଡେଡିକେଟେଡ଼ଲି ଯେଉଁଭଳି କାମ କରିଛନ୍ତି, ତାର ସେ ପ୍ରକୃତରେ ପ୍ରଶଂସାର ପାତ୍ର। ତେଣୁ ତାଙ୍କର ସମ୍ମାନାର୍ଥେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମ ସଂଗଠନ ତରଫରୁ ସମସ୍ତେ ଏକତ୍ରିତ ହୋଇଥିଲୁ।
ଆଗକୁ ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି ଆମର, ଯେଉଁଟାକି ଆମେ ନେକ୍ସଟ ଟାଇମ୍ରେ ଆମେ ହେଉଛି ଆପଣମାନଙ୍କୁ ବି ଜଣାଇବୁ। ଆଉ ଆଗକୁ ବି ଅନ୍ୟାନ୍ୟ ଅଛି କାର୍ଯ୍ୟକ୍ରମ, ଗରିବ ଆଉ ଲୋକମାନଙ୍କ କାହାର ହାତ ଭାଙ୍ଗିଛି, ଗୋଡ଼ ଭାଙ୍ଗିଛି, ବହୁତ କିଛି କେସ୍ ଆସୁଛି ଆମ ପାଖକୁ। ଆମେ ତାଙ୍କୁ ସାହାଯ୍ୟ କେମିତି କରିବୁ, କେମିତି ଗ୍ରୁପ୍ ସମସ୍ତଙ୍କୁ ନେଇକି ସମସ୍ତେ ଯାକ ଉପକୃତ ହେବେ ଆଉ ସମସ୍ତଙ୍କ ସୁବିଧା ହେଇପାରିବ, ଗରିବ ଲୋକଙ୍କ ଉନ୍ନତି କେମିତି ହେବ, ସେ ପାଇଁ ଚେଷ୍ଟା କରିବୁ ଆମେ। ବନ୍ୟା ପାଖରୁ ଆରମ୍ଭ କରିକି ଘର ପଡ଼ିଠୁ ଆରମ୍ଭ କରି ସବୁ କ୍ଷେତ୍ରରେ କେମିତି ଯାଇ ପହଞ୍ଚିପାରିବ ଆମ ଗ୍ରୁପ୍, ସେ ଚେଷ୍ଟା କରିବୁ ଆମେ। ଧନ୍ୟବାଦ।
ନମସ୍କାର। ଆଜି ଆମ ସଂଗଠନ ଉତ୍କଳମଣି ନିସ୍ୱାର୍ଥ ସେବା ତରଫରୁ ନୀଳଗିରି ଆଇଆଇସି ଶ୍ରୀମତୀ ମିନତୀ ବିଶ୍ୱାଳ ମ୍ୟାଡ଼ାମଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରାଯାଇଛି। କୋଭିଡ଼-19 ପାଣ୍ଡେମିକ୍ର ଯେଉଁ ଲକଡାଉନ୍ ପିରିୟଡ଼ ଥିଲା, ସେହି ସମୟରେ ମିନତୀ ମ୍ୟାଡ଼ାମ ତଥା ପୁରା ନୀଳଗିରି ପୋଲିସର ଯେଉଁ କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ସେମାନେ ନିଜର ଜୀବନକୁ ବାଜି ଲଗେଇ ଆମ ନୀଳଗିରି ଜନସାଧାରଣ କେମିତି ସୁରକ୍ଷିତ ରହିପାରିବେ, ସେ ଦିନ ରାତି ଚେଷ୍ଟା କରୁଥିଲେ। ତେଣୁ ଏଭଳି ଆଗଧାଡ଼ିର କରୋନା ଯୋଦ୍ଧାମାନଙ୍କୁ ଆମେ ଆଜି ସମ୍ମାନିତ କରିଛୁ।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।